ମେଦବହୁଳତା ମାନେ ଯେତେବେଳେ ଆମ ଦେହରେ ଆପଣଙ୍କର ଫ୍ୟାଟ୍ର ପରସେଣ୍ଟେଜ୍ ବହୁତ ଅଧିକା ହୋଇଯାଏ। ଆମକୁ ଆମ ଦେହରେ ଫ୍ୟାଟ୍ ବହୁତ ଇମ୍ପର୍ଟାଣ୍ଟ, କ'ଣ ପାଇଁ ନା ଏଇଟା ଆମ ଦେହରେ ବିଭିନ୍ନ ପ୍ରକାର ଫଙ୍କସନିଂ ପାଇଁ ଇମ୍ପର୍ଟାଣ୍ଟ। କିନ୍ତୁ ଯେତେବେଳେ ସେଇଟା ଦରକାରଠୁ ଅଧିକା ହେଇଯାଏ, ତାହେଲେ ସେଇଟାର ଠିକ୍ ଜାଗାରେ ପ୍ଲେସମେଣ୍ଟ ନ ହେଇକି ଆମର ଅର୍ଗାନ୍ ଚାରିପଟେ ଜମା ହେଇକି ରୁହେ, ଯେଉଁଟାକି ଆମ ଦେହରେ ବହୁତ ପ୍ରକାର ଖରାପ କରିଥାଇପାରେ। ଦେହରେ ଓବେସିଟି ହେଲେ, ଦେହରେ ମେଦବହୁଳତା ହେଲେ ଆପଣଙ୍କ ବିଭିନ୍ନ ପ୍ରକାର ଅସୁବିଧା ହେଇପାରେ। ଯେମିତି ଆପଣଙ୍କ ଦେହରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୋଇକି ଆପଣଙ୍କର ଡାଇବେଟିସ୍ ହୋଇପାରେ, ଆପଣଙ୍କର ବ୍ଲଡ଼ ପ୍ରେସର ହୋଇପାରେ, କୋଲେଷ୍ଟ୍ରଲ୍ ସମସ୍ୟା ଦେଖାଯାଇପାରେ, ଲିଭରରେ ଫ୍ୟାଟ୍ ଜମିକରି ସେଇଟା ଫ୍ୟାଟି ଲିଭର ହେଇଯାଇପାରେ, ହାର୍ଟ ଚାରିପଟେ ଫ୍ୟାଟ୍ ଜମିଯାଇପାରେ। ଅତ୍ୟଧିକ ଓଜନ ହେତୁ ଆପଣଙ୍କ ଦେହର ସବୁ ଗଣ୍ଠିରେ ଅଧିକ ପ୍ରେସର ପଡ଼ିକି ଆପଣଙ୍କ ଗଣ୍ଠିର ସମସ୍ୟା ମଧ୍ୟ ହୋଇଯାଇପାରେ। ଏଭଳି କମ୍ପ୍ଲିକେସନ୍ସ ଯୋଗୁଁ ହିଁ ଆମକୁ ଡାଇବେଟିସ୍ର ଟ୍ରିଟମେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ଡାଇବେଟିସ୍ ଆପଣଙ୍କର ଓବେସିଟି ଜାଣିବା ପାଇଁ ଆପଣଙ୍କର କିଛିଟା BMI category ଥାଏ। ବିଏମ୍ଆଇରେ ଇଣ୍ଡିଆନ୍ କଣ୍ଟେକ୍ସଟରେ ଯଦି ଆପଣଙ୍କ BMI ଯେଉଁଟା ଆପଣଙ୍କର 23ରୁ ଅଧିକା ହେଲେ ସେଟାକୁ ଓଭରୱେଟ୍ କୁହନ୍ତି ଏବଂ 25ରୁ ଅଧିକା ହେଲେ କ୍ଲାସ୍ 1 ଓବେସିଟି ଆପଣ କୁହନ୍ତି। ମେନ୍ ଟପିକ୍ ଅଫ୍ ଡିସ୍କସନ୍ ଆଜିର ହେଉଛି ଆପଣଙ୍କ ଓବେସିଟି କେମିତି କମେଇବେ। ଫାର୍ଷ୍ଟ ତ ବହୁତ ଇମ୍ପର୍ଟାଣ୍ଟ ହେଉଛି ଆପଣଙ୍କ ଡାଏଟ୍ ଆଉ ସେକେଣ୍ଡ ହେଉଛି ଆପଣଙ୍କ ଏକ୍ସରସାଇଜ୍। ଆପଣଙ୍କ ଡାଏଟ୍ ଆଉ ଏକ୍ସରସାଇଜ୍ ସହିତ ଆପଣଙ୍କୁ ମିନିମମ୍ 500 କିଲୋ କ୍ୟାଲୋରିର ଡେଫିସିଟ୍ ରହିଲେ ଆପଣଙ୍କର ଗୋଟେ ସପ୍ତାହରେ 0.5 କେଜି ଆପଣଙ୍କର ୱେଟ୍ ଲସ୍ କରିପାରିବେ। ୱେଟ୍ ଲସ୍ ଆପଣଙ୍କର ଗ୍ରାଜୁଆଲି ହେବା କଥା, କିନ୍ତୁ ବହୁତ ଜଣଙ୍କର ଦେଖାହେଇଛି ଯେପରିକି ଡାଏଟ୍ ଏକ୍ସରସାଇଜ୍ କରିଲେ ମଧ୍ୟ ତାଙ୍କର ୱେଟ୍ ଭଲସେ ସେମାନେ କମେଇ ପାରନ୍ତି ନାହିଁ। ଆଉ ସେଇଭଳି କ୍ଷେତ୍ରରେ ଆଜିକାଲିର ବହୁତ ନୂଆ ଅପସନ୍ସ ଆମ ପାଖରେ ଆସିଗଲାଣି, ଯେମିତିକି GIP and GLP analogues ଆସିଗଲାଣି, ଯେଉଁଗୁଡ଼ା ବହୁତ ବେଶୀ ସେଫ୍। ଏଇ ଇଞ୍ଜେକ୍ସନ୍ସ ଗୁଡ଼ିକ କିମ୍ବା ଟ୍ୟାବଲେଟ୍ସ ଗୁଡ଼ିକ ଆପଣଙ୍କର ମେଦବହୁଳତା କ୍ଷେତ୍ରରେ ଆମେ ପ୍ରେସ୍କ୍ରାଇବ୍ କରୁ। ଏଗୁଡ଼ାକର ଜେନେରାଲି କୌଣସି ସାଇଡ଼୍ ଇଫେକ୍ଟ ଜେନେରାଲି ନଥାଏ। ତ ଏଗୁଡ଼ା ଜେନେରାଲି କନସିଡର୍ଡ ଭେରି ସେଫ୍, ଯାହାଙ୍କର କ୍ୟାପାବିଲିଟି ଅଫ୍ ୱେଟ୍ ଲସ୍ ମଧ୍ୟ ବହୁତ ଅତ୍ୟଧିକ। ଯେମିତିକି ଆଗରୁ ସର୍ଜରୀ ଯେଭଳି ୱେଟ୍ ଲସ୍ ହେଉଥିଲା, ଯେମିତି 20% of the initial body weight, ସେଭଳି ୱେଟ୍ ଲସ୍ ଆପଣଙ୍କର ଏଇ ଇଞ୍ଜେକ୍ଟେବଲ୍ସରେ ମଧ୍ୟ ଦେଖାଯାଏ। କିଛି ଜଣଙ୍କ କ୍ଷେତ୍ରରେ ଇଞ୍ଜେକ୍ସନ୍ ଦେଇ ହୁଏନି, ଯେମିତିକି ଜଣେ ଯେତେବେଳେ ପ୍ରେଗନେନ୍ସି ଅଛି, ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେମିତି କିଛିଟା ହିଁ କଣ୍ଟ୍ରା ଇଣ୍ଡିକେସନ୍ସ ଥାଏ। ସେମିତି କଣ୍ଟ୍ରା ଇଣ୍ଡିକେସନ୍ସ ଥିଲେ ଆକ୍ଚୁଆଲି ଯଦି ଆପଣଙ୍କ କ୍ଲାସ୍ 3 ଓବେସିଟି ଅଛି କିମ୍ବା ଅତ୍ୟଧିକ ଓବେସିଟି ସହିତ ଆପଣଙ୍କ ଡାଇବେଟିସ୍ କିମ୍ବା ହାଇପରଟେନସନ୍ ଅଛି, ସେଭଳି କେସେସ୍ରେ ଆମେ ସର୍ଜରୀ କରିବା ପାଇଁ କହୁ। ତ ଏଇ ଡ୍ରଗ୍ସ ଗୁଡ଼ା କେମିତି କାମ କରେ? ଏ ଜିନିଷ ଗୁଡ଼ା ଆପଣଙ୍କ ଦେହରେ ଗୋଟେ GLP ଆଉ GIP ଗୋଟେ ନ୍ୟାଚୁରାଲ୍ ହର୍ମୋନ୍ସ ଥାଏ, ସେମାନଙ୍କୁ ମିମିକ୍ କରେ। ମିମିକ୍ କଲେ କ'ଣ ହୁଏ? ଏଇଟା ଆପଣଙ୍କର ଦେହରେ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ାଏ, ଆପଣଙ୍କ ଫ୍ୟାଟ୍ ସେଲ୍ସ ଉପରେ କାମ କରି ସେନ୍ସିଟିଭିଟି ବଢ଼ାଏ, ଆପଣଙ୍କ ଲିଭରରୁ ଫ୍ୟାଟ୍ ଲସ୍ ହେବା ପାଇଁ ଦିଏ, ଆପଣଙ୍କ ଲିଭରରୁ ଗ୍ଲୁକୋଜ୍ ଆଉଟପୁଟ୍ଟି କମାଏ। ଆପଣ ଏଟାର ମେନ୍ କାମ ହେଲା ଯେ ଏଇଟା ବ୍ରେନ୍ର ଗୋଟେ ଜାଗାରେ କାମ କରିକି ଆପଣଙ୍କ ସେ ଯେଉଁଟା ଖାଇବାର ଅତ୍ୟଧିକ ଇଚ୍ଛାଟା ସେଇଟାକୁ କମେଇ ଦିଏ ଆଉ ସେଥିପାଇଁ ଆପଣଙ୍କର ୱେଟ୍ ଲସ୍ ହୁଏ। ଏସବୁ ଜେନେରାଲି ବହୁତ ସେଫ୍। ଆପଣ ଯଦି ଯେଉଁମାନଙ୍କର ଏଇ ମେଣ୍ଟେନ୍ କରିପାରନ୍ତିନି ୱେଟ୍, ଯେତେ ୱେଟ୍ ଲସ୍ କରିପାରନ୍ତିନି, ସେମାନଙ୍କ କ୍ଷେତ୍ରରେ ଆମେ ଏଇଟା ଦେଉ। ଦ୍ୱିତୀୟ ଜିନିଷ ହେଲା କି ବହୁତ ଜଣଙ୍କର ବହୁତ ଓବେସିଟି ସତ୍ତ୍ୱେ ସେମାନେ ଠିକ୍ସେ ଏକ୍ସରସାଇଜ୍ ମଧ୍ୟ କରିପାରନ୍ତିନି। ଆଉ ସେଭଳି କେସେସ୍ରେ ଏଇଟା ଗୋଟେ ଇଣ୍ଟରିମ୍ ଥେରାପି ଭଳି ଆମେ ୟୁଜ୍ କରିପାରୁ, ଯେମିତି ଏଇଟା ଦେଲା ପରେ ଟିକେ ୱେଟ୍ ଲସ୍ ହୁଏ, ତାପରେ ଆପଣ ଆପଣଙ୍କ ଡାଏଟ୍ ଏକ୍ସରସାଇଜ୍ରେ ଏଟାକୁ ଆପଣ କଣ୍ଟିନ୍ୟୁ ରଖିକି ଆପଣ ୱେଟ୍ ମ୍ୟାନେଜମେଣ୍ଟ କରିପାରିବେ।